ଆଲିଙ୍ଗନ ସମ୍ମୋହ ରାଧା ନର୍ତ୍ତନ କୌତୁକ ରାଧା ସଞ୍ଜାତ ସମ୍ପ୍ରୀତୋ ରାଧା କାମ ଫଳପ୍ରଦ। ଶ୍ରୀ ରାଧାଙ୍କ ଆଲିଙ୍ଗନରେ ମୁଗ୍ଧ, ତାଙ୍କ ନୃତ୍ୟରେ କୁତୂହଳୀ, ଶ୍ରୀ ରାଧାଙ୍କ କାମନାକୁ ଫଳପ୍ରଦ କରୁଥିବା ସେହି ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାଙ୍କର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସାଦର ଅଭିନନ୍ଦନ ଓ ସହର୍ଷ ସ୍ୱାଗତ। ପ୍ରାଜ୍ଞମଣ୍ଡଳୀ, ଗତ ଶ୍ଲୋକରେ ଜନ୍ମ ନେଉଥିବା ପ୍ରାଣୀର ମୃତ୍ୟୁ ଯେପରି ନିଶ୍ଚିତ, ମୃତ୍ୟୁବରଣ କରୁଥିବା ପ୍ରାଣୀର ଜନ୍ମ ମଧ୍ୟ ନିଶ୍ଚିତ। ଏହି ପ୍ରକ୍ରିୟାକୁ ରୋକିବା ଅସମ୍ଭବ। ସୁତରାଂ ଭୀଷ୍ମ ଦ୍ରୋଣାଦିଙ୍କ ମୃତ୍ୟୁ ଆଶଙ୍କାରେ ଅର୍ଜୁନଙ୍କର ସ୍ୱଧର୍ମ ତ୍ୟାଗ କରିବା କଦାପି ଉଚିତ ନୁହେଁ ବୋଲି ଭଗବାନ ନିଜର ଶିଷ୍ୟ ଅର୍ଜୁନଙ୍କୁ ବୁଝାଇଛନ୍ତି। ଏବେ ଆସନ୍ତୁ ଆଜିର ଶ୍ଲୋକରୁ ସୃଷ୍ଟିକର୍ତ୍ତାଙ୍କର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଉପଦେଶଟିକୁ ଅବଗତ ହେବା। ଶ୍ଲୋକଟି ଏହିପରି: ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। ଶବ୍ଦ ଗୁଡ଼ିକୁ ସଜାଡ଼ି ଦେବା। ସଜାଡ଼ି ଦେବା ପରେ ଏହିପରି ହିଁ ହେବ। ହେ ଭାରତ, ଭୂତାନି ଅବ୍ୟକ୍ତାଦୀନି ବ୍ୟକ୍ତ ମଧ୍ୟାନି ଅବ୍ୟକ୍ତ ନିଧନାନି ଏବ ତତ୍ର ପରିଦେବନା କା। ଅର୍ଥ କ'ଣ ନା, ହେ ଭାରତ, ଭାରତ ବୋଲି ଏଠି ଅର୍ଜୁନଙ୍କୁ ସମ୍ବୋଧନ କରିଛନ୍ତି, ଅର୍ଥାତ୍ ହେ ଭରତ ବଂଶଜ ଅର୍ଜୁନ, ଭୂତାନି, ଭୂତ କହିଲେ ପ୍ରାଣୀ ବା ଏ ଶରୀର ମାନେ, ଅବ୍ୟକ୍ତାଦିନି, ପ୍ରଥମରୁ ଏମାନେ ଏଗୁଡ଼ିକ ଅବ୍ୟକ୍ତ ଅପ୍ରକାଶିତ ଅବସ୍ଥାରେ ଥାନ୍ତି। ପ୍ରତିଟି ପ୍ରାଣୀ ପ୍ରଥମ ଅବସ୍ଥାରେ ଅବ୍ୟକ୍ତ ଭାବରେ ଥାଏ, ଅର୍ଥାତ୍ ଅଥବା ଯାହାର ଉତ୍ପତ୍ତି ପୂର୍ବରେ ମାୟା ବିଦ୍ୟମାନ, ମାୟାକୁ ଘୋଡ଼େଇ ରଖିଥାଏ, ଢାଙ୍କି ରଖିଥାଏ ପ୍ରତିଟି ପ୍ରାଣୀର ଉଦ୍ଭବ ବା ପ୍ରକାଶ ପୂର୍ବରୁ। ଏବଂ ଯେତେବେଳେ ସେ ପ୍ରକଟିତ ହୁଏ, ପ୍ରକାଶ ଲାଭ କରେ, ସେତେବେଳେ କ'ଣ ହୁଏ ନା ବ୍ୟକ୍ତ ମଧ୍ୟାନି, ମଧ୍ୟ ଭାଗରେ ବା ମଝିରେ ସେ ସ୍ୱରୂପରେ ପ୍ରକଟିତ ହୁଅନ୍ତି। ପ୍ରଥମେ ତାର ସ୍ୱରୂପ ଜଣାପଡ଼େନି, ମଝିରେ ତାର ସ୍ୱରୂପ ଜଣାପଡ଼େ, ପୁଣି ପରବର୍ତ୍ତୀ ଅବସ୍ଥାରେ ଅର୍ଥାତ୍ ଯେତେବେଳେ ଜୀବର ମୃତ୍ୟୁ ଘଟେ ପୁଣି ତାର ସେଇ ସ୍ୱରୂପ ଅବ୍ୟକ୍ତ ହୋଇଯାଏ, ଅର୍ଥାତ୍ ପୁନର୍ବାର ଯେଉଁଠୁ ଆସିଥିଲା ସେଇଠାକୁ ସେ ଚାଲିଯାଏ, ଅର୍ଥାତ୍ ତା ପୁନଶ୍ଚ ଅବ୍ୟକ୍ତ ଅଦୃଶ୍ୟ ହୋଇଯାଏ। ତେଣୁ ନିଶ୍ଚୟ ସେ ବିଷୟରେ ପରିଦେବନା ଅର୍ଥାତ୍ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସମସ୍ତ ସୃଷ୍ଟ ଜୀବ ଆରମ୍ଭରେ ବା ପ୍ରାଥମିକ ଅବସ୍ଥାରେ ଅପ୍ରକାଶିତ ଅବସ୍ଥାରେ ଥାନ୍ତି, ମଧ୍ୟଭାଗରେ ପ୍ରକାଶିତ ହୁଅନ୍ତି ଏବଂ ଯେତେବେଳେ ସେମାନେ ଧ୍ୱଂସ ହୁଅନ୍ତି ସେତେବେଳେ ପୁଣି ଅପ୍ରକଟ ହୋଇଯାଆନ୍ତି। ତେଣୁ ଏଥିରେ ଦୁଃଖ କରିବାର କିଛି ନାହିଁ। ଆମକୁ ଏକଥା ସଦାବେଳେ ମନେ ରଖିବାକୁ ହେବ ଯେ ଏ ଶରୀର ଏକ ପୋଷାକ ସଦୃଶ। ପୋଷାକ ପରିବର୍ତ୍ତନରେ ଦୁଃଖ କରିବାର କାରଣ କ'ଣ ଅଛି? ଏ ଭୌତିକ ଶରୀରର କୌଣସି ବାସ୍ତବ ଅସ୍ତିତ୍ୱ ନାହିଁ। ଏହା ଠିକ ସ୍ୱପ୍ନ ସଦୃଶ, ଯାହା ଅନିତ୍ୟ, ଅବାସ୍ତବ। ପ୍ରିୟ ଦର୍ଶକ ବୃନ୍ଦ, ଆଜିର ଆଲୋଚନାକୁ ଆମେ ଏଇଠାରେ ବିଶ୍ରାମ ଦେବା ଏବଂ ପ୍ରତୀକ୍ଷାରେ ରହିବା ଆସନ୍ତାକାଲିର ଶ୍ଲୋକକୁ। ତଦ୍ଯାବତ ସେହି ପରମ ପୁରୁଷଙ୍କ ଚରଣାରବିନ୍ଦରେ ଆପଣାକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ।
ବାସୁଦେବାୟ।